ଜୀବନ କଣ ଜାଣିବା ଆଗରୁ ଜୀବନ ସହ ସଂଗ୍ରାମ କରୁଛି ୩ ମାସର କଅଁଳ ଶିଶୁ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆଲିଜା କୌସରା, ବୟସ ୩ ମାସ। ଜୀବନ କଣ ଜାଣିବା ପୂର୍ବରୁ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି ଏହି କଅଁଳ ଶିଶୁଟି। ପିଲାଟିର ଜନ୍ମ ପରେ ବାପା ସାଦିକ ଏବଂ ମା ରଜିଆ ବେଗମଙ୍କ ଆଖିରେ ଅନେକ ନୂତନତାର ସ୍ୱପ୍ନ ଉଙ୍କି ମାରିଥିଲା। କିନ୍ତୁ ସେହି ସ୍ୱପ୍ନ ସବୁ ଆଜି ଭାଙ୍ଗି ରୁଜି ଚୁରମାର ହେବାକୁ ଯାଉଛି। କାରଣ ଆଲିଜା ଏବେ ଯକୃତ ଜନିତ ରୋଗରେ ପୀଡ଼ିତ। ଝିଅଟିର ଚିକିତ୍ସା ପାଇଁ ସାଦିକଙ୍କ ପାଖରେ ଅର୍ଥ ସାଜିଛି ବାଧକ।
ନାଁଟା କହିବେ?
ମୋ ନାଁ ଆଜ୍ଞା ଏମ ଡି ସାଦିକ। ମୁଁ ଡୁମଡୁମାରେ ରହୁଛି।
କ'ଣ ଅସୁବିଧା?
ଅସୁବିଧା ଆଜ୍ଞା, ମୋର ଗୋଟେ 2.5-3 ମାସର ଝିଅ ଅଛି। ମାସେ ପରେ ଜଣାପଡ଼ିଲା ତାକୁ ଜଣ୍ଡିସ୍ ହେଇଛି ବୋଲି। ତ ଜଣ୍ଡିସ୍ ଟ୍ରିଟମେଣ୍ଟ ପାଇଁ ଏମ୍ସରେ ନେଇଯାଇଥିଲୁ। ଏମ୍ସ ବାଲା ସବୁ ରିପୋର୍ଟ ବାହାର କଲେ। ରିପୋର୍ଟ ବାହାର କଲା ପରେ ତାଙ୍କୁ କହିଲେ କି ଗୋଟେ କହିଲେ ପିତ୍ତ ସ୍କ୍ୱିଜ୍ ହେଇଯାଇଛି। ତ ପିତ୍ତ ସ୍କ୍ୱିଜ୍, ତାପରେ ରିପୋର୍ଟ ଦେଖି ତାର ଗୋଟେ ଛୋଟ ମାଇନର୍ ଅପରେସନ୍ କଲେ। ଦେନ୍ ଅପରେସନ୍ ପରେ ଲିଭର ଟେଷ୍ଟ ବାହାର କଲେ, ତାକୁ ବାୟୋପ୍ସି ରିପୋର୍ଟ କହୁଛନ୍ତି। ଦେନ୍ ବାୟୋପ୍ସି ରିପୋର୍ଟରେ ଜଣାପଡ଼ିଲେ କି ଝିଅର ଇନଫେକ୍ସନ୍, ଲିଭରଟା ଇନଫେକ୍ସନ୍ ହେଇକି ଭିତରେ ଇନଫେକ୍ସନ୍ ପୁରା ଖରାପ ହେଇଛି। ଆଉ ସେ କହିଲେ କି ୟାକୁ ମେଡ଼ିସିନ ତ ୟାର ଟ୍ରିଟମେଣ୍ଟ ହେଇପାରିବନି, ୟାକୁ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ଦେନ୍ ସେ ଆମକୁ ରେଫର୍ ଗୋଟେ ଜାଗାରେ କରିଥିଲେ, ଅଲଗା ଡାକ୍ତରକୁ କହିଥିଲେ ସମ୍ ଯିବା ପାଇଁ। ତ ସମ୍ ଡାକ୍ତର ସାଙ୍ଗେ କଥାବାର୍ତ୍ତା କଲୁ। ସରିଲା ପରେ ସେ ଆମକୁ ସଲ୍ୟୁସନ୍ ଦେଲେ କି ଏହାର ସେ ରିପୋର୍ଟ, ଆପଣଙ୍କ ଯେଉଁ ରିପୋର୍ଟ ଦେଖି ଆମକୁ ଯାହା ଜଣାପଡ଼ିଲା, ୟାକୁ ଲିଭର ଟ୍ରାନ୍ସଫର୍ କରିବା ପାଇଁ କହୁଛନ୍ତି। ତ ଖର୍ଚ୍ଚ ପଚାରିଲେ, କହିଲେ 25-30 ଲକ୍ଷ ତୁମକୁ ମିନିମମ୍ ଖର୍ଚ୍ଚ ଆସିବ। ଦେନ୍ ଆମର ତ ଏତେ ସକ୍ଷମ ନାହିଁ ଏତେ କଟକ କଥା। ମୁଁ ତ ଗୋଟେ ଛୋଟ ମୋଟ କୋରିଅର ସର୍ଭିସରେ କାମ କରୁଛି। ମାସକୁ 15,000 ଟଙ୍କା ଦରମା ପାଉଛି। ଘର ନେଇକି ନିଜର ବି ନୁହେଁ, ଭଡ଼ା ଘରେ ରହୁଛି। ଆଉ ଏତେ ବଡ଼ ସକ୍ଷମ ମୋ ପାଖରେ ନାହିଁ କି ମୁଁ ଆଉ ଆରେଞ୍ଜ କରିବି। ଝିଅ ମୋର 3 ମାସ ଝିଅଟା, ଯଦି କିଛି ଏବେ ଯାଏଁ ଦେଖିନି। ତାକୁ ଟିକେ ସାହାଯ୍ୟ କରନ୍ତୁ, ମୋର ଫାଇନାନ୍ସିଆଲ୍ ହେଲ୍ପ କରନ୍ତୁ। ଆପଣ ପ୍ରଶାସନକୁ ମୁଁ ବିନତି କରୁଛି, ମୋତେ ଟିକେ ହେଲ୍ପ କରନ୍ତୁ ଆଜ୍ଞା। ମୋ ଝିଅଟା କେମିତି ଟିକେ ଦୁନିଆ ଦେଖିବ, ନହେଲେ ମୁଁ କ'ଣ କରିବି କୁହନ୍ତୁ। ମୁଁ ଦୟାକରି ମୋତେ ସମସ୍ତେ ଟିକେ ହେଲ୍ପ କରନ୍ତୁ, ପବ୍ଲିକ୍ ହଉ, ପ୍ରଶାସନ ହଉ।
ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ ଏକ ଭଡ଼ା ଘରେ ରୁହନ୍ତି ସାଦିକଙ୍କ ପରିବାର। ଏକ କୋରିଅର କମ୍ପାନୀରେ ସ୍ୱଳ୍ପ ବେତନରେ କାମ କରନ୍ତି ସାଦିକ। ସ୍ୱଳ୍ପ ବେତନରେ ପରିବାର ପ୍ରତିପୋଷଣ ସହିତ ଝିଅର ଚିକିତ୍ସାକୁ ନେଇ ଏବେ ଭାଙ୍ଗି ପଡ଼ିଛନ୍ତି ସାଦିକ। ଏକ ମାସ ପୂର୍ବରୁ ଝିଅର ଜଣ୍ଡିସ୍ ହୋଇଥିବା ଯୋଗୁଁ ତାକୁ ଏମ୍ସ ହସ୍ପିଟାଲକୁ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ପରୀକ୍ଷା କରିବା ପରେ ଏହା ଏକ ଗୁରୁତର ଯକୃତ ଜନିତ ରୋଗ କହି ଏହାର ଚିକିତ୍ସା ପାଇଁ ସମ୍ ହସ୍ପିଟାଲକୁ ପଠାଇ ଦେଇଥିଲେ।
ତୁମ ନାଁଟା କହିବେ?
ମୋ ନାଁ ହେଉଛି ରଜିଆ ବେଗମ। ମୁଁ ଡୁମଡୁମାରେ ରହୁଛୁ। ଆମର ଝିଅର 3 ମାସ ହେଲାଣି ଆଜିକି। ତା'ର ମାସେ ପରେ ଜଣାପଡ଼ିଲା ତା'ର ଲିଭର୍ ଖରାପ ହେଇଯାଇଛି ଆଉ ଡକ୍ଟର କହିଛନ୍ତି ତା'ର ଲିଭର୍ ଟ୍ରାନ୍ସପ୍ଲାଣ୍ଟେସନ୍ କରିବା ପାଇଁ। ଆମକୁ ବାହାର ଅଫୋର୍ଡ଼ କରୁଛନ୍ତି ଯିବା ପାଇଁ। ଆପଣଙ୍କୁ ଆମକୁ ଏତିକି ସାହାଯ୍ୟ ମାଗୁଛୁ କି ନବୀନ ପଟ୍ଟନାୟକ ଆଉ ଯେତେ ପବ୍ଲିକ୍ ଆମକୁ ସାହାଯ୍ୟ କଲେ ଆମ ପିଲା ଯେମିତି ଦୁନିଆରେ ଦେଖିପାରିବ। ବହୁତ ଛୋଟ ପିଲା ଅଛି ଆଉ ସେ କିଛି ଦେଖିନି। ସାହାଯ୍ୟ ମାଗୁଛୁ ସମସ୍ତଙ୍କୁ, ଆମକୁ କିଛି ସାହାଯ୍ୟ କରି ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ।
ଏହି ରୋଗରେ ଚିକିତ୍ସା ପାଇଁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସାଦିକଙ୍କ ପାଖରେ ସମ୍ବଳ ନଥିବାରୁ ଚିକିତ୍ସା ଅଭାବ ହେତୁ କୁନି ଝିଅର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ଯାହାକୁ ଦେଖି ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ସରକାରୀ ସହାୟତା ମିଳିଲେ ପିଲାଟିର ଉତ୍ତମ ଚିକିତ୍ସା ହୋଇପାରନ୍ତା ବୋଲି ବାପା ମା କହିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତି, ତେବେ ପିଲାଟିର ଚିକିତ୍ସା ହୋଇପାରନ୍ତା। ଯେଉଁ ସହୃଦୟ ବ୍ୟକ୍ତିମାନେ ସହଯୋଗ କରିବାକୁ ଚାହୁଁଛନ୍ତି, ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଭୁବନେଶ୍ୱରରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।